ଜେସିବିରେ ବସି କନ୍ୟା ଘରକୁ ଗଲା ବର, ଭାଇରାଲ ହେଉଛି ସୋସିଆଲ ମିଡିଆରେ ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏମିତି ଏକ ଘଟଣା ଘଟିଛି ରାଜସ୍ଥାନରେ। ତେବେ ବିବାହ ଉତ୍ସବକୁ ବେଶ ଧୁମଧାମରେ ଲୋକେ ପାଳନ କରିଥାନ୍ତି। ଏସବୁ ଭିତରେ ବର ଗାଡ଼ିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏକ ଲକ୍ଜରୀ ଗାଡ଼ିରେ ବର କନ୍ୟା ଘରକୁ ଯାଇଥାନ୍ତି। କିନ୍ତୁ କେବେ କିଏ ଜେସିବିରେ ବସି ବାହା ହେବାକୁ ଯାଉଥିବାର ଆପଣ ଦେଖିଛନ୍ତି କି? ଗୁଜୁରାଟରୁ ଆସିଛି ଏପରି ଏକ ନିଆରା ବାହାଘରର ଚିତ୍ର। ଏଇ ଦେଖନ୍ତୁ, ଜେସିବି ମେସିନ୍କୁ ଫୁଲରେ ଅତି ସୁନ୍ଦର ଭାବରେ ସଜାଯାଇଛି। ଆଉ ଜେସିବି ଉପରେ ବସିଛି ବର ଏବଂ ତାଙ୍କ ସହ ବସିଛନ୍ତି ପରିବାରର ଦୁଇ ଜଣ ସଦସ୍ୟ। ଆଉ ତଳେ ଡିଜେ ବାଜୁଛି। ବରଯାତ୍ରୀ ନାଚି ଗାଇ ଝିଅ ଘରକୁ ଯାଉଛନ୍ତି। ଆଉ ଜେସିବିରେ ବସି ବାହା ହେବାକୁ ଯାଉଥିବା ବରକୁ ସମସ୍ତେ ଚାହିଁ ରଖିଛନ୍ତି। ତେବେ ଏହି ଦୃଶ୍ୟ ଗୁଜୁରାଟର ନବସାରୀର ଚିଖିଲିରୁ ଆସିଛି, ଯେଉଁଠି କେୟୁର ପଟେଲ ତାଙ୍କ ବିବାହ ପାଇଁ ଜେସିବିରେ କନ୍ୟାଙ୍କ ଘରେ ପହଞ୍ଚିଥିଲେ। ତେବେ ବର ଜଣକ କହିଛନ୍ତି, ସେ ତାଙ୍କ ବିବାହରେ କିଛି ନିଆରା କରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ସେ ଜେସିବିରେ ବିବାହ କରିବାକୁ ଯାଇଥିବାର କହିଛନ୍ତି।